ବିକଶିତ ଓଡ଼ିଶା ବିକଶିତ ଗାଁ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାର ନୂଆ ସରକାରଙ୍କର ଅଭିନବ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା। ଖୋର୍ଦ୍ଧାର ଜଙ୍କିଆଠାରେ ସକାଳ 11ଟା ବେଳେ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୁଷ୍ମନ୍ତ ବେହେରା ରହିଛନ୍ତି। ଦୁଷ୍ମନ୍ତ, ଜାଣିବା ପାଇଁ ଚାହିଁବୁ ଯେ ବିକଶିତ ଗାଁ ବିକଶିତ ଓଡ଼ିଶା ବିକଶିତ ଗାଁ ଯୋଜନା ଆରମ୍ଭ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ଦିନ 11ଟାରେ ଏହାକୁ ଉଦ୍ଘାଟନ କରିବେ। ଯୋଜନା ସବୁ କ'ଣ ରହିଛି ଗାଁ ଗୁଡ଼ିକର ବିକାଶ ପାଇଁ? ଆମେ ଦୁଷ୍ମନ୍ତଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଏହି ଯୋଜନାରେ ପ୍ରତି ପଞ୍ଚାୟତରେ ଯଦି ଆମେ ଦେଖିବା, ପାଖାପାଖି 5 ବର୍ଷ ପାଇଁ 5 କୋଟି ଟଙ୍କା ଖର୍ଚ୍ଚ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଉ ପ୍ରତିବର୍ଷ 1 କୋଟି ଟଙ୍କା ଗ୍ରାମର ଉନ୍ନତିକରଣ ପାଇଁ ଏଥିରେ ଖର୍ଚ୍ଚ କରାଯିବ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ପ୍ରତି ପଞ୍ଚାୟତର କେମିତି ବିକାଶ ହୋଇପାରିବ, ଏହା ସହିତ ଆଦିବାସୀ ଅଞ୍ଚଳଗୁଡ଼ିକର କେମିତି ବିକାଶ କରାଯାଇପାରିବ, ତା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ପ୍ରତି ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ କରାଯିବ, ଲାଇବ୍ରେରୀ ରହିବ, ଇଣ୍ଟରନେଟ୍ର ସୁବିଧା ରହିବ, ଘାଟଠାରୁ ଆରମ୍ଭ କରି ନଦୀ ଘାଟ, ବିଭିନ୍ନ ଧାର୍ମିକ ଅନୁଷ୍ଠାନର ବିକାଶ ମଧ୍ୟ କରାଯିବ। ଏହା ସହିତ ପ୍ରତି ପଞ୍ଚାୟତରେ ଯେଉଁଭଳି ଭାବରେ ପାଠକ ପାଠିକାମାନଙ୍କୁ ଅଧିକ କମ୍ପିଟେଟିଭ୍ ପରୀକ୍ଷା ପାଇଁକି ପାଠ ପଢ଼ିବାର ସୁଯୋଗ ଦିଆଯାଇପାରିବ, ସେଥିପାଇଁକି ଆମେ କହିପାରିବା ବିଭିନ୍ନ ପାଠାଗାର ମାଧ୍ୟମରେ ଗାଁର ପିଲାମାନଙ୍କୁ ପାଠ ପଢ଼ାଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତେଣୁ ଖୋର୍ଦ୍ଧା ଜଙ୍କିଆଠାରେ ଏହାର ଶୁଭ ଉଦ୍ଘାଟନ ହେବାକୁ ଯାଉଥିବା ବେଳେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ପ୍ରତି ପଞ୍ଚାୟତ ଗୁଡ଼ିକରେ ଭୋଗମଣ୍ଡପ, ଭାଗବତ ଟୁଙ୍ଗି ସହିତ ଧାର୍ମିକ ପୀଠ, ଉପାସନାର ବିକାଶ ପାଇଁ ମଧ୍ୟ କାର୍ଯ୍ୟ କରାଯିବ। ବିଶେଷ କରିକି ଏହି ଯୋଜନା ମାଧ୍ୟମରେ ଆଦିବାସୀ ବହୁଳ ଅଞ୍ଚଳଗୁଡ଼ିକରେ ଯେଉଁ ଜଙ୍ଗଲିଆ ରାସ୍ତାଗୁଡ଼ିକ ରହିଛି, ଯେଉଁ ବିଶେଷ କରିକି ଆଦିବାସୀ ବହୁଳ ଅଞ୍ଚଳଗୁଡ଼ିକୁ ସଂଯୋଗ କରୁଥିବା ବିଭିନ୍ନ ଜଙ୍ଗଲିଆ ରାସ୍ତାରେ ନିର୍ମାଣ କାର୍ଯ୍ୟ ମଧ୍ୟ ଏକ ପ୍ରକାର କରାଯାଇ ପାରୁନଥିଲା, ସେଥିରେ ମଧ୍ୟ କିଛିଟା ପରିବର୍ତ୍ତନ କରାଯାଇ ଅଧିକ ଟଙ୍କା ଖର୍ଚ୍ଚ କରାଯାଇ ଅଧିକ ରାସ୍ତା ନିର୍ମାଣ କରାଯିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ, ବିଶେଷ କରି ପାହାଡ଼ିଆ ଅଞ୍ଚଳଗୁଡ଼ିକରେ। ଦୁଷ୍ମନ୍ତ ବେହେରା ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ଦିନ 11ଟାରେ ବିକଶିତ ଓଡ଼ିଶା ବିକଶିତ ଗାଁ ଯୋଜନା ଶୁଭାରମ୍ଭ କରାଯିବ, ମୁଖ୍ୟମନ୍ତ୍ରୀ ଏହା ଶୁଭାରମ୍ଭ କରିବେ। ଏ ଯୋଜନା କିଭଳି କାର୍ଯ୍ୟକାରୀ ରହିବ ଏବଂ ସରକାରଙ୍କ ଲକ୍ଷ୍ୟ କ'ଣ ରହିଛି?
ନିଶ୍ଚିତ ଭାବରେ ତପନ, ଆପଣ ଯୋଉ କଥା କହୁଛନ୍ତି ଯେ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଯୋଉ ଭିଜନ ରଖିକିରି, ଅର୍ଥାତ୍ ତଳ ସ୍ତରକୁ ଗାଁକୁ ପହଞ୍ଚେଇବା ପାଇଁ ରାଜ୍ୟ ସରକାରଙ୍କର ଯୋଉ ଯୋଜନା ଗୁଡ଼ିକ, ବହୁତ ମହତ୍ୱାକାଂକ୍ଷୀ ଯୋଜନା ଆରମ୍ଭ କରିଛି। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେବ ଏବଂ ଯୋଉ ଖୋର୍ଦ୍ଧା ଜଙ୍କିଆରେ ମିନି ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତା ସହିତ ପଞ୍ଚାୟତରାଜ ମନ୍ତ୍ରୀ ଯିଏ ରହିଛନ୍ତି, ଆପଣ ଜାଣିଥିବେ, ରବି ନାୟକ ଉପସ୍ଥିତ ରହିବେ। ଏବଂ ଏଇ ଯୋଉ ଯୋଜନା ଆରମ୍ଭ ହେବାକୁ ଯାଉଛି, ଆପଣ ଜାଣିଥିବେ ଯେ ଗାଁର ବିକାଶ, ଗାଁର ଲୋକେ କିଭଳି ଭାବରେ ନିଜ ନିଷ୍ପତ୍ତି ନିଜେ ନେବେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏଇ ଯୋଜନା ଆରମ୍ଭ କରୁଛନ୍ତି। ଆପଣ ଜାଣିଥିବେ ଯେ ଫେବୃଆରୀ 15 ତାରିଖରୁ 5 ବର୍ଷିଆ ଯୋଜନା ଆରମ୍ଭ ହେବା ପାଇଁ ଯାଉଛି ଏବଂ ସ୍ୱତନ୍ତ୍ର ଭାବରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସେ ଗାଁର ଲୋକେ କିଭଳି ଭାବରେ କଣ କଣ ବିକାଶ ହେବାର ଆବଶ୍ୟକତା ରହିଛି ସେ ଗାଁ ଅନୁସାରେ ଯଦି ମାର୍ଗଦର୍ଶିକା ଦେଖିବା, ତାହେଲେ କଲ୍ୟାଣ ମଣ୍ଡପ, ପୋଖରୀ, ନଈ, ଗାଧୁଆ ତୁଠ ଏବଂ ଭୋଗମଣ୍ଡପ, ଭାଗବତ ତୁଣ୍ଡି, ତା ସହିତ ଅନେକ ବିକାଶମୂଳକ ଯୋଉ ଯୋଜନା ଗୁଡ଼ିକ ପ୍ରତ୍ୟେକ ଗାଁରେ କିଭଳି ଭାବରେ ହେବ, ସେଥିପାଇଁ ସେମାନେ ଏକ ନକ୍ସା ପ୍ରସ୍ତୁତ କରିଦେବେ ବା ଗୋଟେ ପ୍ଲାନ୍ ପ୍ରସ୍ତୁତ କରିଦେବେ। ପ୍ରତ୍ୟେକଟି ପଞ୍ଚାୟତରୁ ସେଇ ସମ୍ପୃକ୍ତ ଗାଁ ଗୁଡ଼ିକର ପ୍ଲାନ୍ ଆସିବ। ପ୍ଲାନ୍ ଆପ୍ରୁଭ ହେଲା ପରେ ତାକୁ କାର୍ଯ୍ୟକାରୀ କରାଯିବ। ଇଏ 5 ବର୍ଷିଆ ଯୋଜନା ଏବଂ ଏଇ 5 ବର୍ଷ ଭିତରେ ଯୋଉ ଟାର୍ଗେଟ ରଖାହେଇଛି, 5 କୋଟିର ଯୋଉ ଲକ୍ଷ୍ୟ ରଖାହେଇଛି, ସେଇ ଟଙ୍କା ମାଧ୍ୟମରେ ସରକାର ପ୍ରତ୍ୟେକଟି ଗାଁର ବିକାଶ କରିବା ପାଇଁ ଚାହୁଁଛନ୍ତି ଏବଂ ୟାକୁ କିଭଳି ଭାବରେ ତ୍ୱରିତ ଭାବରେ ପଦକ୍ଷେପ ନିଆଯିବ ଏବଂ ଟ୍ରାନ୍ସପରେନ୍ସି ୱେରେ କିଭଳି ଭାବରେ ଲୋକଙ୍କର ଯାହା ଯାହା ମୌଳିକ ଆବଶ୍ୟକତା ରହିଛି ଏଇ ଯୋଜନା ମାଧ୍ୟମରେ, ଅର୍ଥାତ୍ ଗୋଟେ ଗାଁର ବିକାଶ ହେଲେ ଯୋଉ ମୌଳିକ ସୁବିଧା ସୁଯୋଗ ଗୁଡ଼ିକ ରହିଛି ସ୍ଥାନୀୟ ଲୋକଙ୍କର, ଗ୍ରାମବାସୀଙ୍କର, ତା ମାଧ୍ୟମରେ କିଭଳି ଭାବରେ ଗ୍ରାମବାସୀଙ୍କର ଯୋଉ ଜୀବନର ମାନ ରହିଛି ବା ବଞ୍ଚିବାର ଯୋଉ ମାନ ରହିଛି, ତାହା କିଭଳି ଭାବରେ ଉର୍ଦ୍ଧ୍ୱଗାମୀ ହେବ ବା ସେମାନେ କିଭଳି ଭାବରେ ବିକାଶ ହେବେ, ସେଇ ଭିଜନ ରଖିକିରି ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଏକ ମହତ୍ୱାକାଂକ୍ଷୀ ଯୋଜନା ଆରମ୍ଭ କରାଯାଇଛି, ଯାହାର କି ଆଜି ଶୁଭାରମ୍ଭ କରିବେ ମୋହନ ମାଝୀ। ଏବଂ ଖୋର୍ଦ୍ଧା ଜଙ୍କିଆଗଡ଼ରେ ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜ୍ୟକୁ ବଡ ବାର୍ତ୍ତା ମଧ୍ୟ ଦେବେ ମୋହନ ମାଝୀ ଏଇ ମଞ୍ଚରୁ, ଜଙ୍କିଆଗଡ଼ ମଞ୍ଚରୁ, ଯେ ଲୋକଙ୍କର ବିକାଶ ପାଇଁ, ଓଡ଼ିଶାର ବିକାଶ ବାସ୍ତବିକ ଭାବରେ ଗାଁର ବିକାଶ ହେଲେ ହିଁ ଓଡ଼ିଶାର ବିକାଶଟା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହବ। ଏ କଥାକୁ କୋଉଠି ନା କୋଉଠି ରାଜ୍ୟ ସରକାର ଅନୁଭବ କରୁଛନ୍ତି ବା ଅନୁଭବ କରିଛନ୍ତି। ସେଥିପାଇଁ ଏକ ଦୀର୍ଘମିଆଦୀ ଯୋଜନା
ପ୍ରସ୍ତୁତ କରିଛନ୍ତି ସରକାର। ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଏ ଯୋଜନା ଆଜି କିଭଳି ଶୁଭାରମ୍ଭ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯୋଜନାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।